5 ଟଙ୍କା ଆଉଛି ସେଠୁ। ଏଇଟା କ'ଣ ମାନେ?
ରାତି ଅଧରେ କଟକରେ ଉଡ଼ିଲା ମାଳ ମାଳ ଡ୍ରୋନ୍।
ଏଟା କ'ଣ ଏତେ ଆଉଛି?
ପାକିସ୍ତାନର ଶ୍ଳୋଗାନ ପରେ ଆକାଶରେ ଦେଖାଗଲା ଡ୍ରୋନ୍।
ଏଟା କ'ଣ ଦେଖିଲା ଆଉଛି ଏମିତି କେଜିଆ ରକ୍ ଯୋଉ ଡ୍ରୋନ୍ ନେଲା।
ଗୋଟିଏ ଅଞ୍ଚଳରୁ ଆଉ ଗୋଟିଏ ଅଞ୍ଚଳକୁ ଡ୍ରୋନ୍ ଉଡ଼ିଲା। ଭୟରେ ଆକାଶକୁ ଚାହିଁ ରହିଲେ ଲୋକେ।
ଦେଖୁନ କେଜିଆ ଡ୍ରୋନ୍ 20 20 ଟଙ୍କା ଗଲାଣି ବା, 30 ଟଙ୍କା ଗଲାଣି।
ପାକିସ୍ତାନ ଜିନ୍ଦାବାଦର ଶ୍ଳୋଗାନ ପରେ ଏବେ ଆକାଶରେ ଉଡ଼ିଲା ଡ୍ରୋନ୍। ମାଳ ମାଳ ଅଜଣା ଡ୍ରୋନ୍ କଟକରେ ଉଡ଼ିବାକୁ ଲାଗିଛି। ଅଧା ରାତିରେ ଆକାଶରେ ଉଡ଼ିବାକୁ ଲାଗିଲା ଡ୍ରୋନ୍। ଲୋକେ ଏମିତି ଦୃଶ୍ୟକୁ ଦେଖି ପୁରା ଭୟଭୀତ ହୋଇଯାଇଛନ୍ତି। ଇଏ କେଉଁ ଡ୍ରୋନ୍, କେଉଁଠୁ ଆସିଲା, ତାହା କାହାକୁ ଜଣା ନାହିଁ। କିଏ କହୁଛି ଏ ପାକିସ୍ତାନର ଡ୍ରୋନ୍ ତ ପୁଣି କିଏ କହୁଛି ଏହାକୁ କିଏ ମିଛରେ ଉଡ଼ଉଛି ବୋଧେ। କିଛି ସମୟ ଉଡ଼ିଲା ପରେ ଉଭାନ ହୋଇଯାଇଥିଲା ସବୁ ଡ୍ରୋନ୍। ହଁ ଆଜ୍ଞା, ଅପରେସନ ସିନ୍ଦୁର ପରେ ପୁରା ଦେଶରେ ଏବେ ସତର୍କ ହୋଇ ଉଠିଛନ୍ତି ଲୋକେ। ପାକିସ୍ତାନର ସ୍ଲିପର ସେଲ୍ କେଉଁଠାରେ ବି ଥାଇପାରନ୍ତି, ଆଉ ଆଦେଶ ମିଳିଲା ମାନେ ଘଟାଇ ପାରନ୍ତି ଅଘଟଣ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କଟକ ବାରଙ୍ଗ ଥାନା ରତାଗଡ଼ ଗାଁରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଅନ୍ଧାରି ଆକାଶରେ କେମିତି ଦେଖିବାକୁ ମିଳିଛି ଡ୍ରୋନ୍। 10ରୁ ଅଧିକ ଡ୍ରୋନ୍ ପଛକୁ ପଛ ଆକାଶରେ ଉଡ଼ି ଯାଉଛନ୍ତି। ଡ୍ରୋନ୍ର ଧଳା ରଙ୍ଗର ଲାଇଟ୍ ମଧ୍ୟ ଦେଖାଯାଉଛି, ଯାହା ଆକାଶରେ ଉଡ଼ିଲା ବେଳେ ଧପ୍ ଧପ୍ ହେଉଛି। ସୂଚନା ମୁତାବିକ ସନ୍ଧ୍ୟା 7ଟା 30 ମିନିଟ୍ରେ ରତାଗଡ଼ ନିକଟରେ ହଠାତ୍ ଦେଖିବାକୁ ମିଳିଥିଲା ଏହି ଡ୍ରୋନ୍। 10ରୁ ଅଧିକ ଡ୍ରୋନ୍ ଆକାଶରେ ଉଡ଼ୁଥିବା ଦେଖିଥିଲେ ସ୍ଥାନୀୟ ଲୋକେ, ଯାହାପରେ ଇଏ କେଉଁଠୁ ଆସିଲା ବୋଲି ସମସ୍ତେ ଏବେ ଭୟରେ ରହିଛନ୍ତି। ପୂର୍ବରୁ ଏମିତି ଦୃଶ୍ୟ କେବେ ଆକାଶରେ ଦେଖିବାକୁ ମିଳିନଥିଲା, କିନ୍ତୁ ଅପରେସନ ସିନ୍ଦୁର ପରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କଟକରେ। ପ୍ରଥମେ ପାକିସ୍ତାନକୁ ନେଇ ସ୍ଲୋଗାନ, ଆଉ ଏବେ ଆକାଶରେ ଉଡ଼ୁଛି ଡ୍ରୋନ୍। ସବୁଠାରୁ ବଡ଼ କଥା ହେଉଛି, ଗାଁ ପାଖରେ ରହିଛି ଏନ୍ଡିଆର୍ଏଫ୍ ଏବଂ ସିଆର୍ପିଏଫ୍ର କ୍ୟାମ୍ପ, ଯେଉଁଥିପାଇଁ ଏହି ସବୁ ଡ୍ରୋନ୍କୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସେପଟେ ଘଟଣାସ୍ଥଳରେ ବାରଙ୍ଗ ଥାନା ପୋଲିସ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛି। ଏହି ଡ୍ରୋନ୍କୁ କିଏ ମଜାମସ୍ତି କରିବା ପାଇଁ ଉଡ଼ାଉଥିଲା ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି, ତାହା ଜଣାପଡ଼ିନାହିଁ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।